ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀକୃଷ୍ଣ। Welcome back to my channel. ମୋ ତରଫରୁ ସମସ୍ତଙ୍କୁ ମ୍ୟାରି ଖ୍ରୀଷ୍ଟମାସ ଡେ। ବଡ଼ ଦିନରେ ଆପଣମାନଙ୍କ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ତ ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି, ଟିକେ ଖରାପ ଅଛି, ମାନେ ମୋ ଦେହ ଟିକେ ଭଲ ନାହିଁ। ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ 2-3 ଦିନ ହେବ ଭିଡ଼ିଓ ବି ଅପଲୋଡ଼ କରିପାରୁନି, ବ୍ଲଗ୍ ଭିଡ଼ିଓ ଛାଡ଼ିପାରୁନି, କାରଣ ଥଣ୍ଡା ଟିକେ ରହୁଛି। ତ ମାନେ ସବୁ ଜିନିଷ ମୁଁ ଲେଟ୍ରେ କରୁଛି, ତ ସେଥିପାଇଁ ମୁଁ କିଛି ଭିଡ଼ିଓ ବି ବନେଇ ପାରୁନି। ତ ଆଜି ଖ୍ରୀଷ୍ଟମାସ ଡେରେ ନା ଦିନରୁ ହିଁ କରିବାର ଥିଲା ମୁଁ, ବାକି ଆମର ପ୍ରୋଗ୍ରାମଟା ରାତିରେ ହିଁ ରହିଛି। ତ ସେଥିପାଇଁ ମୁଁ ରାତିରୁ ହିଁ ଷ୍ଟାର୍ଟ କରୁଛି, ରାତି ମାନେ ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କରୁଛି। ଭାବିଥିଲି ଆଜି ମୁଁ କେକ୍ କରିକି ଆପଣମାନଙ୍କ ପାଖରେ ରେସିପି ଗୋଟେ ସେୟାର କରିବି, ବାକି ଟାଇମ୍ ହେଲାନି। ମାନେ ଆକ୍ଚୁଆଲି ସାମଗ୍ରୀ ଆଣିବା ପାଇଁ ନା ବହୁତ ଲେଟ୍ ହେଇଗଲା, ତ ସେଇଥିପାଇଁ ମୁଁ ଆଉ କରିପାରିଲିନି। ଆପଣମାନଙ୍କୁ ବହୁତ ଜଲ୍ଦି ମୁଁ ଦେଖେଇଦେବି କେକ୍ ରେସିପି, ଯେଉଁଟାକି ଆପଣ ବହୁତ ସହଜରେ, ବହୁତ କମ୍ ଜିନିଷରେ ଆପଣ ଘରେ କରିପାରିବେ। ଆକ୍ଚୁଆଲି ସେଇଟା ବି ମୋର ଫାଷ୍ଟ ଟ୍ରାଏ, ଓକେ। ତ ମୁଁ ଫାଷ୍ଟ ଟ୍ରାଏ କରିବି ଆଉ ଫାଷ୍ଟ ଆପଣମାନଙ୍କ ପାଖରେ ସେୟାର ବି କରିବି। ତ କେମିତି ରହି ହେଲା ସେଇଟା ବି ଆପଣମାନେ ଲାଇଭ୍ ଦେଖିବେ। ତ ସେଥିପାଇଁ ମୁଁ ଆଜି ଅପଲୋଡ଼ ଯଦି ବା ମୁଁ କରିଥାନ୍ତି, ଟିକେ ମୋତେ ବି ଟିକେ ଆଜି କ'ଣ କି ଟିକେ ଭଲ ଲାଗିଲାନି। ଦିନ ଟିକେ ମୁଁ ଅପସେଟ୍ ଥିଲି। ସତ କଥା ହେଲା, ମୁଁ 2 ଦିନର ଆଜି ଟିକେ ଅବିଙ୍କ ଉପରେ ରାଗି ଯାଇଥିଲି, ଅପସେଟ୍ ଥିଲି। ତ ଛାଡ଼ନ୍ତୁ। ଆଉ ଏବେ ତ ମୁଁ ଯାଉଛି ମାର୍କେଟ। ମାର୍କେଟରେ ଆମର ଅଛି କ'ଣ କ'ଣ କରିବାର ଅଛି, ମାନେ ଆଜି କ'ଣ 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 ପାଇଁ ଯାଉଛି, ସେଇଟା ତ ମାର୍କେଟକୁ ଗଲେ ଜଣାପଡ଼ିବ। ମୁଁ ଏବେ କହିଲେ କିଛି ଲାଭ ହେବନି, ବାଇଚାନ୍ସ ସେଇଟା ଯଦି ନହେଲା। ସୋ ଚାଲନ୍ତୁ ମାର୍କେଟ ଯିବା ଆଉ ଫୁଲ୍ ଏନ୍ଜୟ କରିବା ଆଜି ଖ୍ରୀଷ୍ଟମାସରେ। Finally, I am coming pizza shop. ତ ଇଏ ରହିଲା ଆମ ପିଜା ସେଣ୍ଟର। ଅଭି ଆଉ ମୁଁ ଆଉ ଜଣେ ଆସିବାର ଅଛି, ଶୁଭିବନି କିଛି କଥା।
ତୁ ଆସିଲେ କଲ୍ କରିବୁ, କଥା ଅଛି।
Chicken pizza.
ମୁଁ ତ ଖାଇବିନି।
ତମେ ଖାଇବ କି ଚିକେନ ପିଜା? ତମେ ଖାଇବ? ଆମେ ଖାଇବାନି ଚିକେନ ପିଜା। ତମେ ଇଏ ଟିକେ ଟାଇମ୍ ଅଛି। ଗୋଟେ କିସ କରିଛ?
ଟୋପିଟା ପିନ୍ଧିଛି।
ଚିଜ୍ ବାଲା ମଗେଇଦିଅ।
ଭିଡ଼ିଓ ନା?
ଫଟୋ ଉଠେ।
ଫଟୋ ଉଠେଇଲା ବେଳକୁ।
ଭଲସେ ଉଠେଇବ। ମୋ ମୋବାଇଲ ଉଠେଇଲ ଦେଖିଆ। ଜଲ୍ଦି ଲାও, ଭୁକ লাগছে।
ଏଇଟା ଗୋଟେ ଭଲ ଆସିଛି।
ଦେଖି ବେ, ମୁଁ ଉଠେଇଦେବି, ଦେଖି ତୁମର ଏବେ ହିରୋ ମାର୍କେଟ ମୁହଁ ଦେଖାଯିବ। କାଇଁ?
କେତେ ସମୟ ଲାଗିବ, ଟିକେ ଦେଇଦିଅ, ଭୋକ କଲାଣି।
ଭୋକ ଲାଗିଲା? ଏବେ ଯାଇକି କୁହ ତ, 5 ମିନିଟ୍ 10 ମିନିଟ୍ ହେଇଗଲା, ଆଉ ଉଠାଉନି ଫଟୋ। ଆମେ ନେଇକି ଲାଗେ ମୁଁ ଝରଣା ଦେଇ। ଆମେ ଗୀତ ଗାଇନେ ପୁରା ଦୁନିଆ ଉଲ୍ଟିଯିବ ଭାଇ। ଆମେ ତ ଆଗେ ଅର୍ଡର କରିଥିଲୁ। ଆସିଗଲା ଆମର ପିଜ୍ଜା। ପ୍ରବଳ ଭୋକ।
ଧନ୍ୟବାଦ ଭାଇ। ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ଚଢ଼େଇ ଦିଅ ପୁରା ଭଲସେ। ହାଇ, ବାସ୍ନା ମସ୍ତ ଅଛି। ଏ ଗୋଟେ ଚଳିବ। ପୁରା ଭଲସେ ଉଠେଇ। ତମେ କୋଉଟା ଗ୍ରୀନ୍ ନେଲ? ଗୋଟେ ଫଟୋ ଉଠେଇ ନ
ହଉ ହଉ।
ଓ ଟାଣ, ଉଠାଅ।
Thank you.
ନିଅ। ପୁରା ଦୂରେଇକି ଉଠାଅ। ଖାଲି ଗୋଟେ ନେଇ ସାର, ଖାଲି ଏଇଟା ଉଠେଇ। ମୋ ମୁହଁ ଆସୁଛି ନା?
ୟମି ନା?
ଯାହା ମଗେଇଥିଛ ବି। ଗରମ ଗରମ ଖାଇବାର ମଜା। କେମିତି ଲାଗୁଛି?
ଭୋକ ବେଳେ ଅମୃତ।
ଗରମ।
ଗରମ ଗରମ।
ନଉନ, ଏପଟେ ଅଛି।
ଏଇପଟେ ଦିଅ। ପିଆଜ ପଡ଼ିନି ବୋଧେ, ପିଆଜ ପଡ଼ିନି।
ପିଆଜ ପଡ଼େ।
ପଡ଼ିଛି ନା? ମୁଁ ସେଇ କଥା କହୁଛି।
ଖାଅ ଖାଅ, ତମେ ଖାଅ।
ତମେ ଗୋଟେ ଖାଇଦବ, ମୁଁ ଗୋଟେ ଖାଇଦେବି।
ଆଉ ଖାଇଥାନ୍ତ, ଗୋଟେ ବଡ଼ ଟେନସନ୍ ଦେଇଥାନ୍ତ।
ୟେସ୍, ଏଇ ଗୋଟେ ଟାଇପ୍ର ଇଚ୍ଛା ହବନି ତ ଖାଇବାକୁ।
ହ୍ୟାଲୋ, ହଁ, ଗାଡ଼ି ଆଣିଲ? ଗାଡ଼ି ଆଣିଲ? ହଁ।
ଆସିଲେ ମିଳେନି।
ହଁ, ମୁଁ ଦେଇଦେଇଛି। କ'ଣ? ଥମ୍ସଅପ୍ ଦେଇଦିଅ। ଗୋଟେ ଆଣୁଛି, ଗୋଟେ ଆଣୁଛି।
ଟେଷ୍ଟି।
ଆଁ?
ଫୁଲ୍ ଟେଷ୍ଟି। ତମେ ଗୋଟେ ଟିକେ ଖାଅ, ଟିକେ ଖାଅ।
ଶ୍ୱାସ ବାହାରୁ ପଛେ।
ହେ ଭଗବାନ!
ଆସେ ଆସେ, ପଞ୍ଚ କରିବ।
ମୁଁ
ହେ ଭଗବାନ ଓଇ!
ଖାବେ।
ଆଉ ଖାଇବି ଦି ପିସ୍ ମୋ ପାଇଁ ଏନଫ୍। କେଚଅପ୍ ନାହିଁ ପ୍ରଭୁ।
ଟିକେ ଡୋଜ୍ ଅଧିକା ହେଇଗଲା। ଆଉ
ଆଉ
ଆମ ଖାନା ଖାଇଦେଲେ।
ନା ଜାଣିଛନ୍ତି ତ ଖାଇବା କଥା ନୁହେଁ।
ମୁଁ ଜାଣିଥିଲି, ଭାବିଥିଲି ପରିବା। ମସ୍ତ ବନେଇଛି।
ଭଲ।
ସିଏ
ପିଆଜ ରସୁଣ ଖାଆନ୍ତୁ।
ତାଙ୍କୁ ନନଭେଜ, ମତେ ବି ଚିକେନ ଦେବ, କାରଣ ମୁଁ ସେଇଟା ଖାଉନି। ସେଇଭଳିଆ ସିଏ ଖାଇଛି।
ବଢ଼ିଆ ଲାଗୁନି ଥମ୍ସଅପ୍ ଆଉ କମ୍ବିନେସନ୍।
ଥଣ୍ଡା।
ଭୁଲି ଯାଇଥିଲି ଥମ୍ସଅପ୍ ଅଛି। ଏଇଟା ଗୋଟେ ପିଇଦେବା। ଚାଲ ଉଠିବା ସାର। ଏଟା ପିଇବ, ସେଟା ପିଇବ। ସେଟା ସେଟା।
ଆଉ ଚାଲୁନି ପରା। ଖାଇବିକି ନେଇ ଚାଲୁନ।
ବିନା ପିଆଜର ଦୋସା ମିଳିବ?
ସବୁ ବିନା ପିଆଜ। ହଁ, ଖାଇଦିଅ, ତୁମେ ଖାଇଦିଅ ଆଉ ଗରମ ଗରମ ଖାଇଦିଅ ଆଉ ନେଇଯିବ। ଏଇଠି ବସ, ଏଇଠି ବସ। ବିନା ପିଜା ବାଲା ଖାଇବେ ଦୋସା। ଆମେ ଖାଇଲେ ପିଜା, ଇଏ ଖାଇଲେ ଦୋସା। ଭାଇ, କିନ୍ତୁ ପିଜାଟା ବହୁତ ମସ୍ତ ହେଇଥିଲା। ମତେ କହିଲେ, ତୁ ବର୍ଗର ଖାଇବୁ? ମୁଁ କହିଲି, ମୋର ବାବା ଖାଇବାର ନାହିଁ। କାହିଁକିନା ଆପଣ କ'ଣ ଖାଇବେ ସାର୍? ସେଟା କାଟି ଦିଅନ୍ତୁ, କାହିଁକି ନା ଆପଣଙ୍କ ପାଖରେ ପିଆଜ ରସୁଣ ପଡ଼ିବନି। ତ ବିନା ପିଆଜ ରସୁଣ ଛେନାପୋଡ଼ ଖାଇ ଦୋସା ଖାଇବେ। ଆଉ ତାଙ୍କର ଆସିଗଲା, ଭାଇ ନେଇକି ଆସିଗଲେ ଦୋସା ନେଇକି। ଦେଖିଆ, ମୁଁ ଗୋଟେ ଫଟୋ ଉଠେଇନି, ତାପରେ ତମେ ଖାଇଦବ ହେଲା। ଦୋସା ପୁରା ମସ୍ତ ସଜେଇକି ଆସନ୍ତି। ଆମର ପେଟ ଜାଗା ନାହିଁ। ଆମେ ପରା ଛେନାପୋଡ଼ ଖାଇବୁ, ମୁଁ ସେଥିରୁ ଟିକେ ଖାଇଦେବି। ମତେ ଖାଲି ଗୋଟେ ବାଇଟ୍ ଦବ। ରୁହ, ତମେ ଖାଅ। କେମିତି ହେଇଛି? ପୁରା ମସ୍ତ ଟେଷ୍ଟି। ଝାଡ଼େଶ୍ୱର। କେମିତି ହେଇଛି?
ହୁଁ।
କେମିତି ହେଇଛି? ଟେଷ୍ଟି?
ନେ ଆଉ ଟିକେ ନେ।
ନା, ମୁଁ ଖାଇବିନି, ମୋତେ ଭୋକ ନାହିଁ। ହଁ, ସେଇଠି ଖାଇନି, ପେଟ ଭର୍ତ୍ତି ହେଇଗଲା ନା। ଆଉ ସାର୍, ଆପଣଙ୍କୁ କେମିତି ଲାଗିଲା ଦୋସା? ଭଲ ଲାଗୁଛି ନା? ପେଟେ ଭର୍ତ୍ତି ହେଇଗଲା ଛେନାପୋଡ଼ ଖାଇବା ପରା। ମଗାଅ ଟିକେ, ମୁଁ ଟିକେ ମିଠା ଖାଇବି। ତ କେଇଟାରେ ଦୁଇଟା ଅଛି?
ଦୁଇଟା ବଡ଼ଟା, ସାନଟା ହେଲା ଗୋଟେ।
ଗୋଟେ ଅଛି।
ସାନ ହେଲା 230।
ତ ଆମର ଫାଇନାଲି ସରିଗଲା।
230। 4ଟା ବେଲେ ଆସିଲେ।
ଚାଲ। ତ ଖାଇକି ଆଉ ଗୋଟେ ଏଇଟା ବ୍ୟାଗ୍ ଅଛି, ବ୍ୟାଗ୍ରେ ପୁରେଇ ଦବ। ଆମର ସରିଲା ଏବେ ସବୁ ନାଇଟ୍ ଖାଇବା। ଏବେ ଯିବା ଆମେ ଚର୍ଚ୍ଚ। କିଛି ସ୍ପେଶାଲ ଜିନିଷ ଭିଡ଼ିଓ ଉଠେଇବାର ଅଛି, ଯେଉଁଟାକି ଆଗେ ଯିବା କଥା, କିନ୍ତୁ ଆମେ ଆଗେ ଖାଇଦେଲୁ। ତାପରେ ଏବେ ଯିବା ଚର୍ଚ୍ଚ, ଚର୍ଚ୍ଚ ହେଇକି ଘରକୁ ରିଟର୍ନ। ଏ ଚର୍ଚ୍ଚ ନା ଆର ଚର୍ଚ୍ଚ ନା?
ଆର ଚର୍ଚ୍ଚ।
ଏଇ ଯେ ସ୍କୁଲଟା ନାଇଁ ନା, ସେ ସ୍କୁଲରେ ହୁଏ ପରା।
ତା ଭିତରକୁ ଯିବୁ କି?
Wow, this is so cute. Awesome. ନିଅ। ତ ଏବେ ଆମ ଚର୍ଚ୍ଚ ବୁଲା ସରିଲା, ଏବେ ଆମେ ଯିବା ଘରକୁ ରିଟର୍ନ, କାରଣ ଯେଉଁ ଦୋସା ଆଣିଛେ ନା, ତାକୁ ପୁଣି ଖତମ କରିବାର ଅଛି। ଚାଲ। ଇଏ ସଜାଇଛି। ଆଜି ଖ୍ରୀଷ୍ଟମାସରେ ଏଇପଟ ସାଇଡ଼ରେ ଭଲ ଭାବରେ ସଜାନ୍ତି ତ ପୁରା ମସ୍ତ ଦେଖାଯାଉଛି, ଷ୍ଟାର ବି ହେଇଛି। ଏଠି ତାଙ୍କର ପ୍ରୋଗ୍ରାମ ହୁଏ। ବର୍ତ୍ତମାନ ଟିକେ ଏଠି ପ୍ରୋଗ୍ରାମ ସରିଗଲାଣି। ଚାଲନ୍ତୁ, ଏଠି ସବୁ ଗିଫ୍ଟ ରେଡ଼ି ହେଇଯାଇଛି। ୱାଓ।